ହ୍ୟାଲୋ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ରସଗୋଲା। ରସଗୋଲା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ 1 ଲିଟର କ୍ଷୀର ନେଇଛି, ତାକୁ ଭଲ ଭାବରେ ଫୁଟେଇ ନେବି ଆଗ। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଲା ପରେ ହିଁ ଆପଣ ତା ଦେହରେ ଆପଣ ଭିନେଗାର ନହେଲେ ଲେମ୍ବୁ ଚିପୁଡ଼ିକି ତା ରସ ଆଡ଼୍ କରିପାରିବେ ଛେନା ଛିଡ଼ିବା ପାଇଁ। ଏବେ କ୍ଷୀର ଆମର ଫୁଟିଗଲାଣି। ମୁଁ ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ି ଦେଇଛି, ତା ଦେହରେ 2 ଚାମଚ ପାଣି ମିଶେଇଛି। ତାକୁ ଏବେ ଅଳ୍ପ ଅଳ୍ପ କରି ପକେଇ ନେବା। ଦେଖନ୍ତୁ, ଛେନା ଆମର ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ହାଇ ଫ୍ଲେମ୍ରେ ଏମିତିକା କରିବେ। ଦେଖନ୍ତୁ, ଛେନା ଆମର ଛିଡ଼ି ଆସିଲାଣି। ଏବେ ଆମେ ୟାକୁ ଛାଣି ନେବା। ଗୋଟେ ଧଳା କପଡ଼ା ନେଇଯାଇଛି, ତା ଦେହରେ ଏଇ ଛେନାକୁ ପକେଇ ନେବି। ଭଲ ଭାବରେ ଆକୁ ଛାଣିଦେବା। ଯଦି ଆପଣ ଛେନା ପାଣି ରଖିଥିବେ, ତା ଦେହରେ ମଧ୍ୟ ଆପଣ ଛେନା ଛିଡ଼େଇ ପାରିବେ। ଏବେ ଆମେ ଛେନାକୁ ଭଲ ଭାବରେ ଧୋଇଦେବା। ଆମେ ଯେଉଁ ଲେମ୍ବୁ ପକେଇଥିଲେ, ତାର ସ୍ମେଲଟା ଯିବା ପାଇଁ ଆମେ ଛେନାକୁ ଟିକେ ଭଲ ଭାବରେ ଧୋଇଦେବା। ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଏବେ ଆମେ ଛେନାକୁ ଖୋଲି ଦେଇକି ତାକୁ ଥଣ୍ଡା କରିନେବା। ସେ ଥଣ୍ଡା ହେବା ଭିତରେ ଆମେ ତାର ଶିରା ପ୍ରସ୍ତୁତ କରିନେବା। ଏବେ ଆମେ ତାର ଶିରା ପ୍ରସ୍ତୁତ କରିବା। ମୁଁ କଡ଼େଇ ବସେଇ ନେଇଛି, ଏବେ ଗ୍ୟାସ୍ ଅନ୍ କରିଦେଉଛି। ମୁଁ ଏଇ ଗିନାରେ ଗିନାକୁ ଟିକେ କମ୍ ହେବ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେବେ। ଯେଉଁ ଗିନାରେ ଆମେ ଚିନି ନେଇଥିବା, ସେଇ ଗିନାରେ ମାପିକି ତାର ଡବଲ ଆମେ ପାଣି ଦେବା। ଚିନିକୁ ଆମେ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିଦେବା। ଏବେ ଆମେ ଦୁଇଟା ଗୁଜୁରାତିକୁ ଏମିତି ଫଟେଇକିରି ୟାକୁ ପକେଇଦେବା। ସେ ଫୁଟିବା ଭିତରେ ଆମେ ଚାଲନ୍ତୁ ରସଗୋଲାରୁ ବଲ୍ ଗୁଡ଼ାକ ପ୍ରସ୍ତୁତ କରିନେବା। ଛେନାକୁ ଭଲ ଭାବରେ ଏଇଥିରେ ହିଁ ଏମିତି ତାକୁ ଏମିତି ଏମିତି ଚକଟିବେ ଭଲ ଭାବରେ। ଯେତେ ଚକଟିବେ, ସେଇଟା ଭଲ ସଫ୍ଟ ହବ। ଦେଖନ୍ତୁ, ଆମର ଶିରା ଏବେ ଫୁଟି ଆସୁଛି। ଦେଖନ୍ତୁ, ଛେନା ଆମର ଭଲସେ ଚକଟି ହେଇଗଲାଣି। ଏବେ ଆମେ ଛୋଟ ଛୋଟ ବଲ୍ ବନେଇଦେବା। ଆମର ଛେନାର ବଲ୍ ସବୁ ପ୍ରସ୍ତୁତ ହେଇଯାଇଛି, ଶିରା ମଧ୍ୟ ଫୁଟିଗଲାଣି। ଏବେ ଆମେ ୟାକୁ ସବୁ ଶିରାରେ ପକେଇ ନେବା। ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଯଦି ଦେଖିବେ ଆପଣଙ୍କର ଶିରା ମୋଟା ହେଇଯାଇଥିବ, ତାହେଲେ ଆପଣ ଗରମ ପାଣି ମଧ୍ୟ ପଛରେ ଆଡ଼୍ କରିପାରିବେ। ଛେନାର ବଲ୍ ଗୁଡ଼ା ପକେଇଦେଲା ପରେ ଆପଣ ଢାଙ୍କୁଣୀ ଦେଇଦେବେ। 5 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ କାଢ଼ିକି ବଲ୍ ଗୁଡ଼ାକ ସବୁ ଓଲଟେଇ ଦେବା। ତାକୁ ଭଲ ଭାବରେ ଓଲଟେଇ ଦେଲା ପରେ ଆଉ 10 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରସଗୋଲା ଆମର ଫୁଲି ଯାଇଛି। ଏବେ ଗ୍ୟାସକୁ ଅଫ୍ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରସଗୋଲା ଆମର ରେଡ଼ି ହେଇଯାଇଛି। କେତେ ସଫ୍ଟ ହେଇଛି ଦେଖନ୍ତୁ। ଆପଣମାନେ ଏଇଭଳି ଭାବରେ ରସଗୋଲା ବନେଇବେ, ଖାଇବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଓକେ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ଆଇଟମ୍ ସହିତ। ବାଏ।